ଏ ମନ୍ଦିର ରୋଗ ବିନାଶକ।
ମହାଦେବଙ୍କର ସର୍ତ୍ତଟି ସେ ପୂରଣ କରିପାରିଲେ ନାହିଁ, ତେଣୁ ମନ୍ଦିରଟି ଏହି ନଦୀ ମଝିରୁ ହିଁ ତୋଳା ହୋଇଛି।
ମହାଶିବରାତ୍ରି ଉପଲକ୍ଷେ ଆମର ଗାଡ଼ି ବାହାରି ପଡ଼ିଛି ମୟୂରଭଞ୍ଜ ଜିଲ୍ଲାର ମାଣତ୍ରୀରେ ଅବସ୍ଥିତ ବହୁ ପ୍ରସିଦ୍ଧ ବାବା କଖାରୁଆ ବୈଦ୍ୟନାଥ ଶିବପୀଠ ଅଭିମୁଖେ। ବାଟରେ ଗଲାବେଳେ ଘଞ୍ଚ ଜଙ୍ଗଲ ମଝିରେ ସରଳ ରେଖାରେ ଲମ୍ବି ଯାଇଥିବା ପକ୍କା ରାସ୍ତା ଓ ରାସ୍ତା ଉପରେ ପଡ଼ିଥିବା ଶାଳ ଗଛର ପତଳା କିରଣ ମନକୁ ଖୁସି କରିଦେଉଥିଲା। ଦର୍ଶକ ବନ୍ଧୁ, ମାଣତ୍ରୀ ଯିବା ବାଟରେ ଆମେ ଅଟକି ଗଲୁ ବଦଳିଆ ଗାଁରେ, କାରଣ ଏଠି ବି ଗୋଟିଏ ପ୍ରସିଦ୍ଧ ଶିବ ମନ୍ଦିର ଅଛି, ଯାହାର ନାଁ ହେଉଛି ଶ୍ରୀ ଶ୍ରୀ ଭୂତେଶ୍ୱର ମହାଦେବ।
ଚାଲନ୍ତୁ ସେଠି ଟିକେ ବୁଲି ଆସିବା, ମନ୍ଦିର ଟିକେ ଦର୍ଶନ କରିବା। ଇଏ ହେଉଛି ପ୍ରବେଶ ଗେଟ୍। ଯୋଉ ଗାଁକୁ ପ୍ରବେଶ କରିବା ଗେଟ୍ରେ ଆପଣମାନେ ଦେଖିପାରୁଥିବେ, ମାନେ ଗେଟ୍ଟି କେତେ ସୁନ୍ଦର ହେଇଥିଲା। ତାହେଲେ ମୁଁ ସେଇପାଇଁ ଭାବିଲି କି ଥରେ ଯାଇକି ଥରେ ମନ୍ଦିରକୁ ଦର୍ଶନ କରିବି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆପଣମାନେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ପ୍ରଥମେ ଆପଣ ଦେଖିବେ ମାତା ପାର୍ବତୀଙ୍କର ମନ୍ଦିର। ତାପରେ ଆପଣମାନେ ସେପଟେ ହେଉଛନ୍ତି ଆମର ମହାଦେବଙ୍କର ମନ୍ଦିର।
ମହାଦେବଙ୍କ ସାମ୍ନାରେ ପୂଜା ପାଉଛନ୍ତି ମାତା ପାର୍ବତୀ। ଆଧ୍ୟାତ୍ମିକ ଚିନ୍ତାଧାରା ମନକୁ କେମିତି ଆସିବ, ତାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି ଏହି ଭବ୍ୟ ମନ୍ଦିରଟିକୁ।
ତ ଏବେ ଚାଲନ୍ତୁ ଆମେ ମହାଦେବଙ୍କର ମନ୍ଦିର ପାଖକୁ ଯିବା। ମାନେ ଦେଖିଲେ ବାବା ଭୂତେଶ୍ୱରଙ୍କର ପୀଠ। ତ ଆପଣମାନେ ଭାବୁଥିବେ ଯେଉଁ ଏଇସବୁ ଜାଗା ଗୁଡ଼ାକ ଆକ୍ଚୁଆଲି ମୁଁ ବି ମାନେ ଜାଣିନଥିଲି। ତ ଯେଉଁ ଗୋଟେ ଜାଗାକୁ ଗଲେ ତ ସବୁ ପ୍ରକାର ଜିନିଷ ଦେଖିବା ପାଇଁ ମିଳେ। ତ ଏଇ ଜାଗାଟା ମୁଁ ହଠାତ୍ କରିକି ବାଟରେ ଯାଉଥିଲି, ଗୋଟେ ଗାଁରେ ଗୋଟେ ଗେଟ୍ ଥିଲା, ଗେଟ୍ରେ ଲେଖା ଥିଲା ଭୂତେଶ୍ୱରଙ୍କର ମନ୍ଦିରକୁ ଯିବା ପାଇଁ ବାଟ। ତ ସେଇଠି ଆମେ ପଚାରିଲୁ ଯେ ସେମାନେ କହିଲେ କି ଏପଟେ ହେଉଛି ଗୋଟେ ଭଲ ବଡ଼ ମନ୍ଦିର ସେ ମହାଦେବଙ୍କର, ତ ଆପଣମାନେ ଯାଆନ୍ତୁ ଦେଖନ୍ତୁ। ତ ନିଶ୍ଚିତ ଭାବରେ ତ ଏମିତି ବି ମନ୍ଦିର ଗାଁ ଓଡ଼ିଶାରେ ବହୁତ ଅଛି, ତ ଯେଉଁଟାକି ଲୋକଲୋଚନକୁ ଆସିପାରି ନାହିଁ। ତ ସେମିତି ଗୋଟେ ମନ୍ଦିର ଆପଣମାନେ ଏବେ ଦେଖିଲେ। ତ ଚାଲନ୍ତୁ ଏବେ ଯିବା ଆମେ ବାବା କଖାରେଶ୍ୱର ମହାଦେବଙ୍କର ପୀଠ ପାଖକୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ବଡ଼ସାହିରୁ ମାଣିତ୍ରୀ ଅଭିମୁଖେ। 700 ବର୍ଷ ପୁରୁଣା ଐତିହାସିକ ଶୈବପୀଠ ଯେଉଁ ମନ୍ଦିରଟି ନିର୍ମାଣ ହୋଇଛି ନଦୀ ଭିତରେ। ତେବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଜାଣିବା ଏହି ମନ୍ଦିରର ଇତିହାସ ବିଷୟରେ।
ତ ଫାଇନାଲି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବାବା କଖାରେଶ୍ୱର ଶିବ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଯେହେତୁ ଦର୍ଶକ ବନ୍ଧୁ ଶିବରାତ୍ରି ଥିଲା, ବହୁତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ମନ୍ଦିର ଚାରିପାଖରେ ମାନେ ଯେଉଁ ବାଉଣ୍ଡ୍ରି ଅଛି, ଆରାମସେ ବାଉଣ୍ଡ୍ରି ଉପରେ ବାଟଟି କରାଯାଇଛି। ଆରାମସେ ପୁରା ମନ୍ଦିରକୁ ଠିକ ସେ ଆପଣମାନେ ଦର୍ଶନ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ ମନ୍ଦିର ଆଉ ଏପଟେ ଦେଖନ୍ତୁ ନଦୀ।
ଯେଉଁ କଖାରୁଆଙ୍କର ଚନ୍ଦୁକ ପାଣିରେ ରୋଗ ବିନାଶକ ଶକ୍ତି ରହିଛି। କେମିତି ନା ପ୍ରତ୍ୟେକ ଇକ୍ୱିନାକ୍ସ ଡେରେ ବା ସମ ଦିବସରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯାଇକି ଲିଙ୍ଗକୁ ସ୍ପର୍ଶ କରେ। ଫଳରେ ସେ ଯେଉଁ ଚନ୍ଦୁକରେ ଗୋଟେ ମେଡିସିନାଲ ରିଏକ୍ସନ ହେଇ ସେ ଚନ୍ଦୁକ ଖାଇଲେ ସାଧାରଣତଃ ଯେଉଁମାନେ ରୋଗୀ ଭୋଗୀ ଏମାନଙ୍କର ଦେହ ଭଲ ହେଲା, ମାନସିକ ପୂରଣ ହେଲା, ଅଧିଆ ପଡ଼ିକି ଲୋକ ରୁହନ୍ତି।
ଚାରି କୋଣରେ ଆପଣମାନେ ଦେଖିପାରିବେ ଗୋଟେ ଛୋଟ ଛୋଟ ଗୋଟେ ମନ୍ଦିର ଅଛି ବିଶ୍ରାମ ନେବା ପାଇଁ। ଏଇ ନଦୀ ବିଷୟରେ ମୁଁ ଆପଣଙ୍କୁ କହିବି, ଆଉ ଟିକେ ପରେ ମୁଁ ଆପଣଙ୍କୁ ସବୁ କଥା କହିବି କାହିଁକି ଏ ମନ୍ଦିର ପ୍ରସିଦ୍ଧ।
ଆମର ମହାରାଜ ବୈଦ୍ୟନାଥ ଭଞ୍ଜଦେବ ମୟୂରଭଞ୍ଜର, ସିଏ ଶାକ୍ତ ଧର୍ମ ଗ୍ରହଣ କଲା ପରେ ସିଏ ଦଧିବାମନ ରୂପୀ ଜଗନ୍ନାଥଙ୍କୁ ଆଣିକି ଏଠି ପ୍ରତିଷ୍ଠା କଲେ ଏବଂ ସେଇ ଦିନ ଠାରୁ ଏ ମନ୍ଦିରର ନାମ ହେଲା ବାବା କଖାରୁଆ ବୈଦ୍ୟନାଥ। ଏବଂ ଯେହେତୁ କଖାରୁଆ ଏବଂ ବୈଦ୍ୟନାଥ ମହାପ୍ରଭୁ ଜଗନ୍ନାଥ ରହିଲେ, ଏଇଟା ହରିହର କ୍ଷେତ୍ରର ମାନ୍ୟତା ମଧ୍ୟ ପାଏ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମନ୍ଦିର ପରିସର ଭିତରେ ଅଛୁ। ତ ଆପଣମାନେ ଏଇ ଯେଉଁ ମନ୍ଦିରର ଇତିହାସ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣମାନଙ୍କୁ ଇତିହାସ ଟିକେ ମୁଁ ସେଠୁ ଶୁଣିବା ପାଇଁ ପାଇଲି। ଯେଉଁ ଆପଣମାନେ ଏଇ ନଦୀ ଦେଖୁଛନ୍ତି, ଏଇ ଯେଉଁ ନଦୀରେ ଗଢ଼ା ହୋଇଛି ଏଇ ମନ୍ଦିର। ମାନେ ଆପଣ ଦେଖନ୍ତୁ, ସେପଟେ ହେଉଛି ମନ୍ଦିର। ତ ମନ୍ଦିର ଚତୁଃପାର୍ଶ୍ୱରେ ହେଉଛି ନଦୀ। 700 ବର୍ଷ ତଳ ପୁରୁଣା ହେଉଛି ଏ ମନ୍ଦିର। ସେତେବେଳେ ପୁରା ଏ ଅଞ୍ଚଳ ପୁରା ଚାରିପଟେ ନଦୀ ଥିଲା। ଏବେ ଯେହେତୁ ବହୁତ ବର୍ଷ ତଳର କଥା ଇଏ। ତ ଯେତେବେଳେ ଜଣେ ବ୍ରାହ୍ମଣକୁ ସ୍ୱପ୍ନାଦେଶ ହେଇଥିଲା, ସେତେବେଳେ ଏଇ ମନ୍ଦିରଟି ଗଢ଼ା ହୋଇଛି। ତାର ଗୋଟେ କିମ୍ବଦନ୍ତୀ ଅଛି, ମୁଁ ଆପଣଙ୍କୁ କହି ରଖୁଛି। କଖାରେଶ୍ୱର ମହାଦେବ ସେପଟେ ଥିଲେ। ତ ସେପଟେ କ'ଣ ହଉଥିଲା ନା, ବ୍ରାହ୍ମଣଙ୍କ ଘର ଏପଟେ ଥିଲା। ତ ଏଇପଟୁ ବ୍ରାହ୍ମଣ ଯାଉଥିଲେ ଗୋଟେ ଭେଳାରେ ନଦୀ ପାର ହୋଇ ସେପଟୁ ପୂଜା କରିବା ପାଇଁ। ତ ସେତେବେଳେ ସେ ଯେଉଁ ବ୍ରାହ୍ମଣଙ୍କର ବୟସ ଯାଇଥିଲା, ସେଥିପାଇଁ ସେ ରାଗିକି କହିଲେ କି ମୁଁ ଆଉ ପୂଜା କରିବା ପାଇଁ ଯିବିନି ଆରପଟକୁ। ତେଣୁ ସେତେବେଳେ ତା କିଛି ଦିନ ପରେ ଯେଉଁ ସେ ବ୍ରାହ୍ମଣକୁ ସ୍ୱପ୍ନାଦେଶ ହେଇଥିଲା କି ତମେ ଏପଟକୁ ଆସ, ଆସିଲା ପରେ ମୁଁ ତମ ସହିତ ଏଇପଟକୁ ଆସିବି, ମାନେ ଏଇପଟକୁ ଆସିବି, ଆସିଲା ପରେ ଏଇଠି ମୋତେ ତମେ ପୂଜା କରିବ। ମହାଦେବ କିନ୍ତୁ ଗୋଟେ ସର୍ତ୍ତ ରଖିଥିଲେ। ସର୍ତ୍ତଟା କ'ଣ ଥିଲା କି ଯେତେବେଳେ ମୁଁ ତମ ପଛରେ ପଛରେ ଆସିବି, ତମେ ମୋତେ ଚାହିଁବ ନାହିଁ। ମାନେ ଇଏ ସର୍ତ୍ତ ରଖିଥିଲେ, ମାନେ ବାବା କଖାରେଶ୍ୱର ମହାଦେବ ଏଇ ସର୍ତ୍ତ ରଖିଥିଲେ, ତମେ ଯଦି ମୋ ପଛକୁ ଚାହିଁଦେବ ତାହେଲେ ମୁଁ ସେଇଠି ହିଁ ରହିଯିବି। ତ ସେଥିପାଇଁ ସେ ଆରପଟକୁ ଗଲେ। ଆସି ଗଲା ପରେ ମହାଦେବ ସେ ନନାଙ୍କର, ମାନେ ସେ ବ୍ରାହ୍ମଣଙ୍କର ପଛରେ ଆସୁଥିଲେ। ଆସିଲା ବେଳେ ହଠାତ୍ ଦେଖିଲେ ଯେ ଶବ୍ଦ, ମାନେ ଆସିବାର ଶବ୍ଦଟା ସିଏ ଶୁଣିପାରିଲେ ନାହିଁ। ସେଥିପାଇଁ ସେ ପଛକୁ ଚାହିଁଦେଲେ। ଚାହିଁଦେଲା ପରେ ଯେଉଁ ମହାଦେବ ସେଇଠି ଉଭାନ ହେଇଗଲେ। ଉଭାନ ହେଲା ପରେ ମାନେ ସେଇ ମାନେ ନଦୀ ଭିତରେ ମହାଦେବ ସିଏ ରହିଗଲେ। ତ ଯେହେତୁ ମହାଦେବଙ୍କର ସର୍ତ୍ତଟି ସେ ପୂରଣ କରିପାରିଲେ ନାହିଁ, ତେଣୁ ମନ୍ଦିରଟି ଏହି ନଦୀ ମଝିରୁ ହିଁ ତୋଳା ହୋଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ହେଉଛି ଗୋଟେ କିମ୍ବଦନ୍ତୀ, ବହୁତ ପୁରୁଣା ବର୍ଷର କଥା, ଯେଉଁଟାକି 700 ପୁରୁଣା ବର୍ଷ। ଏଇ ଯେଉଁ ତଥ୍ୟଟି ମୁଁ ଆପଣଙ୍କୁ ଦେଲି, ଯେଉଁଟାକି ମୋତେ କିଛି ପଣ୍ଡାମାନେ ଏଇ ବିଷୟରେ କହିଲେ। ତେଣୁ ହୁଏତ ବି କାଳ୍ପନିକ ହେଇପାରେ କି ସତ ବି ହେଇପାରେ। ବିଶ୍ୱାସରେ ହେଉଛି ଭଗବାନ। ବିଶ୍ୱାସ ରଖିକି ଆମକୁ ପୂଜାର୍ଚ୍ଚନା କରିବା ପାଇଁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆପଣମାନେ ପାଇଯିବେ। ଏ ହେଉଛି ଗୋଟେ ଛୋଟ ଗୋଟେ କିମ୍ବଦନ୍ତୀ ଥିଲା। ଆପଣମାନେ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ସେଠି ବୁଡ଼ ପକାଉଛନ୍ତି। ମୁଁ ଭାବିଲି ସେଠି ଯାଇକି ମୁଁ ଟିକେ ବୁଡ଼ ପକେଇବି, କିନ୍ତୁ ସେଇ ତଳେ ଆକ୍ଚୁଆଲି ବହୁତ ଗଭୀର, ଆକ୍ଚୁଆଲି ମାନେ ସ୍ଥଳ ହିଁ ନାହିଁ, ମାନେ ଏତେ ଗଭୀର। ତ ଯିବା ସେଠି ଟିକେ ହାଲକା ଟିକେ ମୁଣ୍ଡରେ ପାଣି ଦେଇକି ପଳେଇ ଆସିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏବେ ଆମେ ଯେଉଁ ମହାଦେବଙ୍କୁ ଦର୍ଶନ କରିବା। ଏବେ ସେପଟେ ତଳକୁ ଓହ୍ଲେଇକି ଆମେ ଏବେ ଯିବା, ମହାଦେବଙ୍କୁ ଦର୍ଶନ କରିବା। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଶିବରାତ୍ରି ଉପଲକ୍ଷେ ଏଠି ମେଳା ବସିଛି, ଆପଣମାନେ ଦେଖନ୍ତୁ। ସେପଟେ ଅପେରା ପଡ଼ିଛି, ଆପଣମାନଙ୍କର ବିଶ୍ୱ ଦରବାର ଅପେରା ସେଠି ପଡ଼ିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ଗଛଟା, ଆପଣମାନେ ଭାବୁଥିବେ ଇଏ ହେଉଛି ଆମ୍ବ ଗଛ, କିନ୍ତୁ ନା, ଏ ଗଛର ନାଁ ହେଉଛି ତମାଳ, ଯୋଉଟାକି କେବେ ବି ଆପଣମାନେ ଦେଖିନଥିବେ ଏ ଗଛ। ଆଉ ଏଇ ଗଛ ତଳେ ଏତେ ଶାନ୍ତି, ଏତେ ଆରାମ, ଏତେ ଥଣ୍ଡା। ବର୍ତ୍ତମାନ 12:30 ଟାଇମ୍ ହୋଇଛି, କିନ୍ତୁ ବହୁତ ମାନେ ଥଣ୍ଡା ଲାଗୁଛି। ଆମେ ସେଇପାଇଁ ଏଠି ବହୁତ ସମୟ ଏଠି ଅଛୁ, ଛିଡ଼ା ହେଇଥିଲୁ, ବହୁତ ଖୁସି ଲାଗୁଛି। ଦେଖନ୍ତୁ ଗଛଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଗଛ। ଏଇ ପତ୍ର ଦେଖନ୍ତୁ, ଆମ୍ବ ପତ୍ର ଭଳିଆ, କିନ୍ତୁ ଦେଖନ୍ତୁ ଯେହେତୁ ଏବେ ହେଉଛି ଆପଣମାନଙ୍କର ଖରା ଦିନ ଆସିଲାଣି, କିନ୍ତୁ ଏଇ ଗଛର ପତ୍ର ଆପଣମାନେ ଦେଖନ୍ତୁ ପୁରା ହେଉଛି 12 ମାସ ପୁରା ଏମିତି ପୁରା ସତେଜ ହେଇକି ରୁହେ।
ଆଉ ଡେରି ନକରି ଚାଲନ୍ତୁ ଦର୍ଶନ କରିବା ବାବା କଖାରୁଆ ବୈଦ୍ୟନାଥ ମହାଦେବଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଯଦି ଆପଣମାନେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବେ, ମୁଁ ଆଶା କରିବି ଆପଣମାନଙ୍କର ଦିନଟି ମଙ୍ଗଳ ହେବ।
ଜାଗାର ନାମ ସେତେବେଳେ ମାଣତ୍ରୀ ନଥିଲା ବୋଧହୁଏ। ତାପରେ ତାର ମାଣତ୍ରୀର ବିଶେଷତ୍ୱ ସେମାନେ ଦେଖିବା ପାଇଁ ପାଇଲେ ଯେ ଏଇ ମନ୍ଦିରର ବେଢ଼ା ହେଉଛି ମାଣତ୍ରୟ ଇତି ମାଣତ୍ରୀ। ଠାକୁରଙ୍କର ଭୋଗ ବି ଲାଗେ, ଅନ୍ନ ଭୋଗ, 3 ମାଣ ଚାଉଳ। ତେଣୁ ଏଇ ସବୁ ବିଶେଷତ୍ୱରେ ମାଣତ୍ରୟ ଇତି ମାଣତ୍ରୀ, ସେ ଲାଗି ମାଣତ୍ରୀ ନାମ ହେଲା।
ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଶିବ ଶମ୍ଭୁ।